କଟକ ଜିଲ୍ଲା ଚୌଦ୍ୱାର ଏକ ପ୍ରତିଷ୍ଠିତ ବ୍ୟବସାୟୀ କଳିଙ୍ଗ ଛକରେ ରହିଛି ବେହେରା ଗ୍ଲାସ୍ ହାଉସ୍, ଯେଉଁଠିକି ଆଜି ମିଳିତ ଭାବରେ ସିଟି ଏବଂ ଜିଏସଟିର ଚଢ଼ଉ କରାଯାଇଛି। ଏକ ପ୍ଲାନିଂ ହିସାବରେ ଆଜି ଚଢ଼ଉ କରାଯାଇଥିଲା। ଆଉ ଆଜି ଆମ ସାଙ୍ଗରେ ଯିଏ ଡେପୁଟି କମିଶନର ଅଛନ୍ତି, ସେ ଉପସ୍ଥିତ ରହିଛନ୍ତି। ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେବା। ସାର୍, ଟିକେ ପରିଚୟ ଟିକେ ଦେବେ।
Ashish Kumar Sahu, Deputy Commissioner, City and GST.
କ'ଣ ହେଇଥିଲା ଆଜି ଯୋଉ ଚଢ଼ଉଟି କରାଯାଇଛି? କ'ଣ ପ୍ଲାନିଂରେ ଚଢ଼ଉ କରାହେଲା?
ନାଇଁ, ଆକ୍ଚୁଆଲି କ'ଣ କି ଆମ ପାଖରେ ଇନଫର୍ମେସନ୍ ଥିଲା ଯେ ଇଏ ମାନେ ଇନଭଏସ୍ ଦିଅନ୍ତିନି କଷ୍ଟମର ମାନଙ୍କୁ। ତାକୁ ବେସ୍ କରିକି ଆମେ ଆମ ନିଜ ଟିମ୍ର ତିନିଟା ଅଫିସର ମାନେ କାଲି ଆସିଥିଲେ। କାଲି ଆସିଲେ, ଟେଷ୍ଟ କରିଥିଲେ। ଟେଷ୍ଟ ପରଚେସ୍ କଲା ବେଳକୁ ସେ ଆମକୁ ଟ୍ୟାକ୍ସ ଇନଭଏସ୍ ଦେଇନଥିଲେ। ସେ ଗୋଟେ plain simple paper estimation slip ଦେଇଥିଲେ। ତ ତାକୁ ବେସ୍ କରିକିରି ଆମେ ଆମର ଯେଉଁ ଜିଏସଟି ପୋର୍ଟାଲ ଅଛି, ସେଥିରେ ଆମେ ସବୁ ଡାଟା ଆନାଲିଟିକ୍ସ କରିଥିଲୁ, ରିଟର୍ନ ସ୍କ୍ରୁଟିନି କରିଥିଲୁ। ତାପରେ ଆଜି ଆମର 20 ଜଣିଆ ଟିମ୍ ବେହେରା ଗ୍ଲାସ୍ ହାଉସ୍ ଆଉ ବେହେରା ହାର୍ଡ଼ୱେର୍ ଆଣ୍ଡ ପେଣ୍ଟସର ଦୁଇଟା ଜାଗାରେ ଆଜି ଚଢ଼ଉ ହେଇଥିଲା।
ସାର୍, ଗୋଟେ ପ୍ଲାନିଂ କରାଯାଇଥିଲା କାଲି କଷ୍ଟମର
ଶୁଣନ୍ତୁ, ଗୋଟେ କମ୍ପ୍ଲେନ୍ ଆସିଲା ପରେ ଆମେ ତାକୁ ଭେରିଫାଏ କରୁଛୁ ସେ କମ୍ପ୍ଲେନ୍ଟା ଆକ୍ଚୁଆଲି ଅଥେଣ୍ଟିକ୍ ନା ନାହିଁ। ତ ତାକୁ ଭେରିଫିକେସନ୍ କରିବା ପାଇଁ ଆମ ନିଜ ଟିମ୍ର ତିନି ଜଣ ମେମ୍ବର କାଲି ସିକ୍ରେଟଲି ଭିଜିଟ୍ କରିଥିଲେ।
କ'ଣ କ'ଣ ସାର୍ ତଥ୍ୟ ମିଳିଛି?
ନାଇଁ, ଏପର୍ଯ୍ୟନ୍ତ ଜଣାପଡ଼ୁଛି ସେ ଦୁଇଟା ଯେଉଁ ଫାର୍ମ ଅଛନ୍ତି, ମାନେ ଆମର ବେହେରା ଗ୍ଲାସ୍ ହାଉସ୍ ଆଉ ବେହେରା ହାର୍ଡ଼ୱେର୍ ଆଣ୍ଡ ପେଣ୍ଟ, ତାଙ୍କ ଭିତରେ ସର୍କୁଲାର ଟ୍ରେଡିଂ ଚାଲିଛି। ତାପରେ ଇଏ ବହୁତ କମ୍ ଟ୍ୟାକ୍ସ ପେମେଣ୍ଟ କରନ୍ତି କ୍ୟାସ୍ରେ। ତାର ଟୋଟାଲ ତାଙ୍କର ଇନ୍ କ୍ରୋର୍ସ ଅଫ୍ ଟ୍ରାଞ୍ଜାକ୍ସନ୍ ହେଉଛି ଟର୍ନ ଓଭର, କିନ୍ତୁ ଟ୍ୟାକ୍ସ ଦେଉଛନ୍ତି ଇନ୍ କ୍ୟାସ୍ ବହୁତ କମ୍। ବେଶୀ ସେ ଆଇଟିସିରେ ଆଭେଲ୍ କରି ନେଇଯାଉଛନ୍ତି।
ଯାହା ଆପଣ ଶୁଣୁଥିଲେ, ଡେପୁଟି କମିଶନରଙ୍କ କହିବା କଥା କୋଟି କୋଟି ଟଙ୍କାର ଟ୍ୟାକ୍ସ ଏଠି ଲୁଟା ଯାଇଛି ବୋଲିକା ଯେଉଁ ଅଭିଯୋଗ ଆସିଛି, କମ୍ପ୍ଲେନ୍ ଆସିଛି, ତାକୁ ତଦାରଖ କରାଯାଉଛି। ଆଗାମୀ ଦିନକୁ ଖାଲି ଦେଖିବାକୁ ବାକି ରହିଲା ସିଟି ଜିଏସଟି ଅଣ୍ଡରରେ ଯେତିକି ଏମାନେ ସବୁ ଘୋଟାଲା କରୁଛନ୍ତି, କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ରତନ ପ୍ରସାଦ ବାରିକ, ପରିଦର୍ଶକ ମିଡ଼ିଆ।